ସାଙ୍ଗମାନେ, ଏଇ ଭିଡ଼ିଓ ମାଧ୍ୟମରେ ନିଫ୍ଟି, ବ୍ୟାଙ୍କ ନିଫ୍ଟି ସହିତ ପାଞ୍ଚଟା ଷ୍ଟକ୍ର ଏଣ୍ଟ୍ରି, ଷ୍ଟପ୍ ଲସ୍ ଆଉ ଟାର୍ଗେଟ ଆମେ ଡିସ୍କସନ କରିବାକୁ ଯାଉଛେ। ନିଫ୍ଟି ଫ୍ୟୁଚର ଯୋଉ କ୍ଲୋଜିଂ ଆସିଛି 15,774 ଟଙ୍କା 40 ପଇସାରେ, ଏଥିରେ ବାଇଂ କରିବାର ଅଛି। ଏଣ୍ଟ୍ରି ଆମକୁ 15,788ରେ ରହିବ, ଷ୍ଟପ୍ ଲସ୍ 15,700 ଆଉ ଟାର୍ଗେଟ 16,000 ରହିବ। ବ୍ୟାଙ୍କ ନିଫ୍ଟି ଫ୍ୟୁଚରର କରେଣ୍ଟ ମାର୍କେଟ ପ୍ରାଇସ୍ 33,735। ଏଥିରେ ଆମକୁ ବାଇଂ କରିବାର ଅଛି। ଏଣ୍ଟ୍ରି 33,745ରେ ରହିବ, ଷ୍ଟପ୍ ଲସ୍ 33,545, ଟାର୍ଗେଟ 34,045 ରହିବ। ଆଇଟିସି ଷ୍ଟକ୍ର କରେଣ୍ଟ ମାର୍କେଟ ପ୍ରାଇସ୍ 284 ଟଙ୍କା 75 ପଇସା। ଏଥିରେ ଆମକୁ ବାଇଂ କରିବାର ଅଛି। 285ରେ ବାଇଂ କରିବେ, ଷ୍ଟପ୍ ଲସ୍ 282 ଟଙ୍କା 50 ପଇସା ଆଉ ଟାର୍ଗେଟ 290। ବଜାଜ ଫାଇନାନ୍ସ ଷ୍ଟକ୍ର କରେଣ୍ଟ ମାର୍କେଟ ପ୍ରାଇସ୍ 5617 ଟଙ୍କା 95 ପଇସା। ଏଥିରେ ବାଇଂ କରିବାର ଅଛି। 5635ରେ ଏଣ୍ଟ୍ରି ରହିବ, ଷ୍ଟପ୍ ଲସ୍ 5585 ଆଉ ଟାର୍ଗେଟ 5705। ବଜାଜ ଫିନସର୍ଭ ଷ୍ଟକ୍ର କରେଣ୍ଟ ମାର୍କେଟ ପ୍ରାଇସ୍ 11,315। ଏଥିରେ ବାଇଂ କରିବେ। ଏଣ୍ଟ୍ରି 11,345ରେ ରହିବ, ଷ୍ଟପ୍ ଲସ୍ 11,245 ଆଉ ଟାର୍ଗେଟ 11,545 ରହିବ। ଏସିଆନ୍ ପେଣ୍ଟ ଷ୍ଟକ୍ରେ ବାଇଂ କରିବାର ଅଛି। କରେଣ୍ଟ ମାର୍କେଟ ପ୍ରାଇସ୍ 2769 ଟଙ୍କା 65 ପଇସା। 2780ରେ ଏଣ୍ଟ୍ରି ରହିବ, 2758 ଷ୍ଟପ୍ ଲସ୍ ଆଉ 2824ରେ ଟାର୍ଗେଟ ରହିବ। ଓଏନଜିସି ଷ୍ଟକ୍ର କରେଣ୍ଟ ମାର୍କେଟ ପ୍ରାଇସ୍ 131 ଟଙ୍କା 40 ପଇସା। ସେଲିଂ କରିବାର ଅଛି। ଏଥିରେ 129 ଟଙ୍କା 75 ପଇସାରେ ସେଲିଂ କରିବେ। ଷ୍ଟପ୍ ଲସ୍ 132 ଟଙ୍କା 75 ପଇସା ରହିବ ଆଉ ଟାର୍ଗେଟ 123 ଟଙ୍କା 75 ପଇସା ରହିବ। ସାଙ୍ଗମାନେ, ମୁଁ ଯୋଉ ଇଣ୍ଡେକ୍ସ ଆଉ ଷ୍ଟକ୍ ବିଷୟରେ ଡିଟେଲ୍ସରେ ଆପଣଙ୍କ ସହିତ ସେୟାର କଲି, ମୁଁ ଯେତିକି ରିସ୍କ କହୁଛି, ଯଦି ଆପଣମାନେ ସେତିକି ରିସ୍କ ନେଇକି କାମ କରିପାରିବେ, ତାହେଲେ ଏଥିରେ ଏଣ୍ଟ୍ରି କରିବେ, ନହେଲେ ଏଥିରେ କାମ କରିବେନି।